ବ୍ୟାଙ୍କ ଅଫ୍ ଇଣ୍ଡିଆରେ କରୋନା ଭୟ। ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଆଳି ଶାଖାରେ କରୋନା ବ୍ୟାପିବା ଭୟରେ ବ୍ୟାଙ୍କର ମୁଖ୍ୟ ଫାଟକରେ ତାଲା ପକାଯାଇଛି। ଜମାକାରୀମାନେ ଗେଟ୍ ବାହାରେ ଧାଡ଼ି ବାନ୍ଧି ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। ବ୍ୟାଙ୍କ ଭିତରକୁ ମାତ୍ର 5 ଜଣ ଲେଖାଏଁ ଲୋକଙ୍କୁ ପ୍ରବେଶ କରିବାକୁ ଅନୁମତି ଦିଆଯାଉଛି। ସେମାନଙ୍କ କାମ ସରିଲା ପରେ ପୁଣି 5 ଜଣ ବ୍ୟାଙ୍କ ଭିତରକୁ ଛଡ଼ାଯାଉଛନ୍ତି। ସୁରକ୍ଷାକର୍ମୀ କହିବା ଅନୁସାରେ ଏଭଳି କରିବା ପାଇଁ ଶାଖା ପରିଚାଳକଙ୍କ ନିର୍ଦ୍ଦେଶ ରହିଛି। ଏନେଇ ମଧ୍ୟ କୌଣସି ଆଗୁଆ ସୂଚନା କିମ୍ବା ନୋଟିସ୍ ଗ୍ରାହକମାନଙ୍କୁ ଦିଆଯାଇ ନାହିଁ। ଏଣୁ ବାହାରେ ପ୍ରବଳ ଖରାରେ ଗ୍ରାହକମାନେ ଦୀର୍ଘ ସମୟ ଛିଡ଼ା ହୋଇ ହନ୍ତସନ୍ତ ହେଉଥିବା ବେଳେ ପ୍ରବଳ ଖରା ଓ ଗୁଳୁଗୁଳିରେ ଶାଖା ପରିଚାଳକଙ୍କ ହଠାତ୍ ଏଭଳି ନିର୍ଦ୍ଦେଶ କେତେ ଯୁକ୍ତିଯୁକ୍ତ, ଆପଣ ବିଚାର କରନ୍ତୁ। ନିଆଳିର ଅନ୍ୟ ବ୍ୟାଙ୍କମାନଙ୍କରେ ଏଭଳି ନିୟମ କରାଯାଇ ନଥିବା ବେଳେ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏଭଳି ନୂଆ ନିୟମ କେତେ ଗ୍ରହଣୀୟ, ଆପଣ ବିଚାର କରନ୍ତୁ।
NK Media. NK Media. Like, share and subscribe.